ପ୍ରତିବର୍ଷ ପରି ଚଳିତ ବର୍ଷ ଜନକଲ୍ୟାଣ ସେବା ଟ୍ରଷ୍ଟ ଆନୁକୂଲ୍ୟରେ ଟ୍ରଷ୍ଟର ଅଧ୍ୟକ୍ଷ ସାମ୍ବାଦିକ ନବୀନ ମହାପାତ୍ରଙ୍କ ନେତୃତ୍ୱରେ 50ରୁ ଅଧିକ ଅସହାୟଙ୍କୁ ଛତା ବଣ୍ଟନ ସହ ଖାଦ୍ୟ ମଧ୍ୟ ବଣ୍ଟନ କରାଯାଇଥିଲା। ଏହି ପରିପ୍ରେକ୍ଷୀରେ ଭୁବନେଶ୍ୱର ସାଂସଦଙ୍କ ପ୍ରତିନିଧି ସତୀଶ ଶର୍ମା, ପୂର୍ବ ଓଡ଼ିଶା ଧନୁଯାତ୍ରା ସଭାପତି ମନମୋହନ ରାଉତରାୟ, ଯୁବ ସମାଜସେବୀ ସୁନୀଲ କୁମାର ରାଉତରାୟ, ବିଜେପିର ଯୁବ ନେତୃତ୍ୱ ପ୍ରଶାନ୍ତ ବେହେରା ଆତିଥ୍ୟ ଗ୍ରହଣ କରିଥିଲେ। କାର୍ଯ୍ୟକ୍ରମକୁ ସମ୍ପାଦନା କରିଥିଲେ ସଂଗଠନ ସମ୍ପାଦକ ଦିଲୀପ କୁମାର ପ୍ରଧାନ। ଆଗକୁ 1000ରୁ ଅଧିକ ଛତା ବଣ୍ଟନ ହେବ ବୋଲି ଅଧ୍ୟକ୍ଷ ସୂଚନା ଦେଇଥିଲେ। ଟ୍ରଷ୍ଟର ସଦସ୍ୟ ସନ୍ତୋଷୀ ଜାଲି, ଶ୍ରଦ୍ଧା କିନ୍ନର, ଟିଟୁନ ପରିଡ଼ା, ବବଲୁ ଜେନା, ବିଶ୍ୱଜିତ ପାତ୍ର, ବୁଟୁ ପରମାଣିକ, ବାସୁଦେବ ବେହେରା, କ୍ଷେତ୍ରବାସୀ ସାହୁ, ସନ୍ଧ୍ୟାରାଣୀ ପରମାଣିକ, ଫକୀରମୋହନ ସାମନ୍ତରାୟ, ସୁଲିଆ ଦାସ, ଜିତୁ ଘଡ଼େଇଙ୍କ ସହ ଅନ୍ୟମାନେ ବଣ୍ଟନ କାର୍ଯ୍ୟକୁ ତ୍ୱରାନ୍ୱିତ କରିଥିଲେ। ଜନକଲ୍ୟାଣ ସେବା ଟ୍ରଷ୍ଟର ଏହି କାର୍ଯ୍ୟକ୍ରମକୁ ଉପସ୍ଥିତ ଲୋକେ ସାଧୁବାଦ ଜଣାଇଥିଲେ।